ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସୀ ଗୋଲକ ବିହାରୀ। ହେ ନାଥ ନାରାୟଣ ବାସୁଦେବ, ହେ ବଂଶୀଧାରୀ ପ୍ରଭୁ ଚକ୍ରଧାରୀ। ହେ ନାଥ ନାରାୟଣ ବାସୁଦେବ, ଗୋପିକା ବଲ୍ଲଭ ହେ ବିଶ୍ୱ ବିହାରୀ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଏହିପରି ଭାବରେ କେତେ ସନ୍ଧ୍ୟା ଏ ଜୀବନରୁ ବିତି ଯାଉଛି। ଅନେକ ଜନ୍ମର ଯେଉଁ ଶୃଙ୍ଖଳ, ଯେଉଁ ବନ୍ଧନ, ସେ ବନ୍ଧନକୁ ଛିଡ଼େଇବା ପାଇଁ କେବଳ ଈଶ୍ୱରଙ୍କର କୃପା ନହେଲେ, ଗୁରୁଙ୍କର କୃପା ନହେଲେ ସମ୍ଭବ ନୁହଁ। ସତେ କି ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସ କଣ? ମହାପୁରୁଷଙ୍କ ଭାଷାରେ ସେତେବେଳେ ଇଏ ମନୁଷ୍ୟର ଦିବସ ହେଇଗଲା ଯେତେବେଳେ ସେ ବିଷୟ ରସରୁ ମୁକ୍ତ ହେଇଗଲା। ପୁଅର ପୁଅ ବିବାହ କରି, ଅର୍ଥାତ୍ ନାତି ବିବାହ କଲାଣି, କିନ୍ତୁ ଏ ଜୀବାତ୍ମା ସଂସାରର ମୋହ ଛାଡୁନାହିଁ। କହୁନି କି ମୁଁ ଟିକେ ବୈରାଗ୍ୟ ଆସୁ, ନା, ଆହୁରି ଜଡ଼ିତ ହେଇଯାଉଛି। ନାତୁଣୀର ନାତିର ବାହାଘର ଦେଖିବ। ବନ୍ଧୁ।
ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେଟି ଘେରି ହେ ରାଧା ଗୋବିନ୍ଦ ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। କି ସୁଦୟା କରିବେ? ଯେତେବେଳେ ମାଙ୍କଡ଼ଟି ଆମ୍ବୁଲ ଖାଇବ ବୋଲି ମାଠିଆ ଭିତରେ ହାତ ପୁରେଇ ଦେଇଛି, ହାତ ପୁରେଇ ଦେଇକି ଆମ୍ବୁଲକୁ ମୁଠେଇକି ଧରିଛି, କିନ୍ତୁ ମାଠିଆ ଭିତରେ ହାତ ବାହାରୁ ନାହିଁ। ବର୍ତ୍ତମାନ ମାଙ୍କଡ଼ ଛଟପଟ ହଉଛି, ଭାବୁଛି ଏ ମାଠିଆ ମତେ ଛାଡୁନାହିଁ। ଠିକ ସେହିପରି ଏ ସଂସାର ରୂପକ ମାଠିଆରେ ବିଷୟ ରୂପକ ଆମ୍ବୁଲକୁ ଧରି ଏ ଜୀବାତ୍ମା କହୁଛି ଏ ସଂସାର ମତେ ଛାଡୁନାହିଁ। ବାବୁରେ, ଏ ସଂସାର କାହାକୁ ଧରିଛି କି? କାହାରିକି ଧରି ନାହିଁ। ଆଜି ମୋ ଲେଖା ଲେଖିରେ ଦିଦିନ ତୋର, ମିଛ ମାୟା ସଂସାରରେ କେ ନୁହେଁ କାର। ଆଜି ଯଦି ଆମେ ମରିଯିବା, କାଲିକି 2 ଦିନ ହେଇଯିବ, ତୃତୀୟ ଦିନ ଯିବ, 10 ଦିନ ଭୋଜି ସରିଯିବ, 11 ଦିନ ବି ହେଇଯିବ, 12 ଦିନ ହେଇଯିବ। କମ ସେ କମ ଗୋଟେ ବର୍ଷ ପର୍ଯ୍ୟନ୍ତ କେହି କେହି ମନେ ରଖିବେ, ତାପରେ ଭୁଲିଯିବେ। ଆଉ ଯଦି ସେଇଭଳି ପୁଅ ନାତି ମାନେ ମନେ ରଖିଥିବେ ତ ବର୍ଷରେ ଥରେ ଶ୍ରାଦ୍ଧ ଟିକେ ଦେବେ, ତା ବି ଲୋପ ହେଇଗଲାଣି। ଏକଳି ଯୁଗରେ ବଡ ବିପରୀତ, ଶ୍ରାଦ୍ଧ ପିଣ୍ଡ ହେଲା ଲୋପ। ଏ ସେ ପୁରୁଣା ପ୍ରଥା। କେହି କେହି ତ ଏପରି କହିଦଉଛନ୍ତି ଯେ କୃଷ୍ଣ ରାମ ହଉଛନ୍ତି କାଳ୍ପନିକ ଚରିତ୍ର। ଅଧିକା ପାଠ ପଢାର ବୁଦ୍ଧି। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ବୁଦ୍ଧିକୁ ସୂକ୍ଷ୍ମତା ହେଇଯାଉ, ସ୍ଥୂଳତା ନ ହେଉ। ତେଣୁ ଅହଙ୍କାର ରୂପକ ଆମ୍ବୁଲକୁ ମୁଠାଇ, ବିଷୟ ରୂପକ ଆମ୍ବୁଲକୁ ମୁଠେଇ ମାଙ୍କଡ଼ଟା ଯେପରି ଛଟପଟ ହଉଛି, ସେ ଜୀବାତ୍ମା ସେହିପରି ଏ ସଂସାରରେ ଛଟପଟ ହଉଛି, କାରଣ ସେ ବିଷୟକୁ ଛାଡି ପାରୁନାହିଁ। ଭଗବାନ କହିଲେ, ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରଭୁ, ଆପଣ ଏଭଳି ସଂସାର କାହିଁକି ତିଆରି କଲେ, ଯେଉଁଠାରେ କାଲି ଆମେ ଆଲୋଚନା କରିଥିଲେ ଜନ୍ମ ଦୁଃଖଂ ଜରା ଦୁଃଖଂ, ଏ ଜନ୍ମ ହବା ଦୁଃଖ କଷ୍ଟ, ବୁଢା ହବା ବୟସ ବଢିବା ହଉଛି କଷ୍ଟ, ତାପରେ ବିବାହ କରିବା କଷ୍ଟ, ସନ୍ତାନ ଉତ୍ପତ୍ତି ହେବା କଷ୍ଟ, ସନ୍ତାନକୁ ମଣିଷ କରିବା କଷ୍ଟ, ପରିଶେଷରେ ଜୀବନ ତ୍ୟାଗ କରିବା ମଧ୍ୟ କଷ୍ଟ। ଏତେ ସହଜରେ ଜୀବ ଯିବ ନାହିଁ। ତେଣୁ ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରଭୁ, ଏଭଳି କଷ୍ଟମୟ ସଂସାର କାହିଁକି ଆପଣ ତିଆରି କଲେ? କାହିଁକି ସମସ୍ତଙ୍କୁ ସ୍ୱର୍ଗକୁ ନ ନେଇ ଆସୁଛନ୍ତି? ଦେବର୍ଷି ନାରଦଙ୍କୁ ଭଗବାନ କହିଲେ, ଠିକ ଅଛି ରେ ବାବୁରେ, ତତେ ପୁରା ଖୋଲା ଛୋଟ ଦେଇଦେଲି, ଯା ଯା, ତୁ ସ୍ୱଶରୀରରେ ଯେତେ ଜଣ ନେଇ ଆସିବୁ ମୁଁ ତାକୁ ସ୍ୱର୍ଗକୁ ସ୍ୱାଗତ କରିଦେବି। ଦେବର୍ଷି ନାରଦ ଆସିଲେ ତଳକୁ, ଆସି କହୁଛନ୍ତି, ଯାହାକୁ ଦେଖୁଛନ୍ତି ଭଗବାନ କହିଛନ୍ତି ଯିଏ ବି ପାରିବ ଯିବ, ତାକୁ ସ୍ୱର୍ଗ ରାସ୍ତା ଖୋଲା ଅଛି। କିଏ କାହିଁକି ଯିବ? ସ୍ୱର୍ଗକୁ ଯିବାକୁ ହେଲେ ଶରୀର ତ୍ୟାଗ କରିବାକୁ ପଡିବ। ଏଠି ଯୋଉ ସଂସାର ତାକୁ ଛାଡିବାକୁ ପଡିବ। ଏଠି ଯୋଉ ମୁଁ ମେଲେଇଛି, ତେଜୁରୀରେ ଏତିକି ଟଙ୍କା ରଖିଛି, ବ୍ୟାଙ୍କ ବାଲାନ୍ସ କରିଛି, କୋଠା ବାଟି ଏତେ ଏକର ଜମି ମୁଁ କିଣିଛି, ଏତେ ଟଙ୍କା ହଡପ କରିଛି, ତାକୁ ସବୁ ଛାଡିବାକୁ ପଡିବ। କେହି ରାଜି ହେଲେ ନାହିଁ। ବୁଲି ବୁଲି ଶେଷରେ ଦେବର୍ଷି ନାରଦ ଗୋଟିଏ ଘୁଷୁରୀକୁ ମନେଇ ନେଲେ। କହିଲେ, ତୋ ଜୀବନଟା ଖାଲି ପଙ୍କରେ ଲୋଟା ହଉଛି, କିଛି ନାହିଁ, ଖାଦ୍ୟ ନ ଯାହା ବି ହଉ, ଏମିତି କଷ୍ଟ ପାଉଛୁ, ଚାଲ ଚାଲ, ତତେ ସ୍ୱର୍ଗକୁ ନେଇଯିବି। ଘୁଷୁରୀ କହିଛି, ଆଚ୍ଛା ମୁଁ ସ୍ୱର୍ଗକୁ ଯିବି ତ? ହଁ। ଆଚ୍ଛା ମୁଁ ଏକୁଟିଆ କାହିଁ ଯିବି, ସାଙ୍ଗରେ ମୋ ସ୍ତ୍ରୀ ନେବି। ଦେବର୍ଷି ନାରଦ କହିଲେ, ହଁ ଟିକେ କିଛି ଅସୁବିଧା ନାହିଁ, ନେଇଯିବୁ, ଚଳିବ। କହିଲା, ଆଚ୍ଛା ଠିକ ଅଛି, ମୋ ପିଲା ଛୁଆ କିଛି ନେଇଯିବି ନା? ହଁ, ନେଇଯିବୁ, ଚଳିବ, କିଛି ଅସୁବିଧା ନାହିଁ। ଭଗବାନ କହିଛନ୍ତି ଯେତେ ଯାହା ଆଣିବ ତ ଖୋଲା ଛୁଟ ଦେଇଛନ୍ତି, ପୁରା ବିନା ଟିକଟ, ଟିକଟ ଫ୍ରି, ମାଗଣା। ସେଇ ମାଗଣା କଥାରୁ ମନେ ପଡିଲା, ଏ ମାଗଣା, ଏଇ ବର୍ତ୍ତମାନ ସଂସାରର ଅବସ୍ଥା ଏଇଭଳି, ସବୁ କିଛି ସମସ୍ତେ ଚାହୁଁଛନ୍ତି ସବୁ ଜିନିଷ କିପରି ମାଗଣା ମିଳିଯାଉ, ପରିଶ୍ରମ କରିବୁ ନାହିଁ, ମାଗଣାରେ ସବୁ ଜିନିଷ ମିଳିଯାଉ। ସେଇ ମାଗଣାର ଶବ୍ଦଟା ଏପରି ହେଇଯାଇଛି, ଗୋଟିଏ ମହାବ୍ୟାଧି ରୂପରେ ପରିଣତ ହେଇଗଲାଣି। ଏ ଯୋଉ ମାଗଣା ସ୍କିମଟା ଏବେ ମହାବ୍ୟାଧି ହେଇଗଲାଣି ଦେଶ ପାଇଁ, ବିଶ୍ୱ ପାଇଁ। ଭଗବାନ କହିଛନ୍ତି ଦେବର୍ଷି ନାରଦ, ମାଗଣା ଯିଏ ଆସିବ ଚାଲ, ମୁଁ ସ୍ୱର୍ଗ ଖୋଲା କରିଦେଇଛି କବାଟ, ଯା ନେଇ ଆସିବ। ଦେବର୍ଷି ନାରଦ କହିଲେ, ଘୁଷୁରିକି, ଆରେ ଚିନ୍ତା କରନା, ତୁ ଯେତେ ବନ୍ଧୁ ଭାଇ କୁଟୁମ୍ବ ନେଇଯିବୁ ଚଳିବ। ଘୁଷୁରି ସେଇଠୁ କଣ କଲା, ସମସ୍ତଙ୍କୁ କହିଲା, ଦଳ ବଳ ନେଇ କିଛି ବାଟ ଆସିଛି ଦେବର୍ଷି ନାରଦଙ୍କ ସହିତ। ଥାଇ ଥାଇ ଦେବର୍ଷି ନାରଦଙ୍କୁ କହୁଛନ୍ତି, କିଏ ଘୁଷୁରି କହୁଛି, ଆଚ୍ଛା ଦେବର୍ଷି, ସବୁ ତ ଠିକ ହେଲା, କିନ୍ତୁ ଏ ମର୍ତ୍ତ୍ୟରେ ଯୋଉ ମାନେ ଆମକୁ ଯୋଉ ମିଳୁଥିଲା ଖାଦ୍ୟ, ସେ ତମ ସ୍ୱର୍ଗପୁରରେ ମିଳିବ ତ ନା ନାଇଁ? ମର୍ତ୍ତ୍ୟରେ ଯାହା ଆମକୁ ଯୋଉ ମିଳୁଥିଲା ଖାଇବା ଲାଗି, ସେ ସ୍ୱର୍ଗରେ ମିଳିବ କି ନାହିଁ? ଦେବର୍ଷି ନାରଦ ଧେତ୍ ତେରିକି ରହିଥାଉ ତମେ ସବୁ। ଦେବର୍ଷି ନାରଦ ସେଇଠୁ ପଳେଇ ଗଲେ। ଜାଣିଲେ ଇଏ ହଉଛି ବିଷ୍ଣୁଙ୍କର ମାୟା, ଏ ମାୟାର ସଂସାର, ଏଠି ସବୁ ଜିନିଷ କେତେ କାଂଶରେ ଛାଡି ହେଇଯାଏ। କୁହାଯାଇଛି, ଘର ଛୋଡ଼ନା ଆସାନ ହେ, ଛୋଡ଼ନା ନାରୀ କା ଦେହ। ଘର ଛାଡ଼ିଦେବା ବେଳେ ବେଳେ ସହଜ ହେଇଯାଏ, କାରଣ ଘରୁ ଯଦି ଧକ୍କା ମିଳେ କୌଣସି କାରଣରୁ, ଘର ପ୍ରତି ମୋହ ହଟିଯାଏ, ମଣିଷ ଘର ଛାଡ଼ିଦିଏ। ନାରୀକି ମଧ୍ୟ ଛାଡ଼ି ଦେଇପାରେ, କିନ୍ତୁ ଦେହ ଅଭିମାନ କି ବଢ଼ାଇ, ଏ ଦେହ ଅଭିମାନର ବଢ଼ାଇ, I am something, ମୁଁ ମଧ୍ୟ କିଛି, ମୁଁ ତ ରାଣୀ ତୁ ତ ରାଣୀ, କିଏ ଆଣିବ ଘରର ପାଣି। ଏ ଯୋଉ ପ୍ରବାଦ, ସମସ୍ତେ ଭାବନ୍ତି ମୁଁ ତ କିଛି। ଏଇ ଅହଙ୍କାରଟି ମଣିଷକୁ ତଳକୁ ତଳକୁ ନେଇଯାଏ, କେବେ ବି ଦ୍ୱାର ଖୋଲା କରିପାରେ ନାହିଁ, ଜ୍ଞାନର ଦ୍ୱାର ଖୋଲା ହୁଏ ନାହିଁ। ତେଣୁ ବାବୁରେ, ଇଏ ଯେତେବେଳେ ମାଗଣା କିଛି ମିଳିଯିବ ନା, ଜାଣିବ ତମର ସେଇଠାରୁ ପତନ ଆରମ୍ଭ ହେଇଗଲା। ସେଇ ପରିପ୍ରେକ୍ଷୀରେ ଗୋଟିଏ ଛୋଟିଆ କଥା, ଜଣେ ସାହୁକାର, ଜଣେ ସେଠ, ଦୁଇ ଚାରିଟା ମିଲର ମାଲିକ, ପ୍ରତିଦିନ କାମ ସାରି ଆସି ବିଶ୍ରାମ କରନ୍ତି ରାତିରେ। ପ୍ରଭାତ ସମୟରେ ଠିକ ଅନ୍ଧାରେ ଅନ୍ଧାରେ ଥିବ, ଗୋଟେ ସୁନ୍ଦର ଭଜନ ତାଙ୍କ କାନରେ ପଡେ। ବହୁତ ସକାଳୁ ସକାଳୁ ଭକ୍ତିମୟ ଭଜନଟି ଶୁଣି ସାହୁକାର ଜଣକ, ସେଠ ଜଣକ ଆନନ୍ଦ ଅନୁଭବ କରନ୍ତି। ଏହିପରି ଭାବରେ କିଛି ଦିନ କିଛି ଦିନ ଚାଲିଲା, ବହୁତ ଭଲ ଲାଗୁଥାଏ। ଦିନେ ସେଠ ପଚାରିଲେ ତାଙ୍କ ୱାଚମ୍ୟାନକୁ, ଚୌକିଦାରକୁ ପଚାରିଲେ, କହିଲେ, ବାବୁରେ, ଇଏ ସକାଳୁ ସକାଳୁ ଏତେ ସୁନ୍ଦର ଭଜନ କିଏ ଗାଉଛି? ଚୌକିଦାର କହୁଛନ୍ତି ଯେ ସେଠ, ଆମରି ବାରଣ୍ଡାରେ ରାତିରେ ଥକା ହେଇ ଗୋଟେ ମୋଚି ଆସି ଶୋଏ, ଦିନମାନ କାମ କରେ, ଆସି ରାତି ହେଲେ ଆମର ଏଇ ବାରନ୍ଦାରେ ଶୋଇଯାଏ। ଭଲ ଲୋକଟା ବୋଲି ମୁଁ ତାକୁ ଗୁଡ଼ାଏ ନାହିଁ। ଚୌକିଦାର କହୁଛି ସେଠକୁ, ସେ ଭଲ ଲୋକଟା, ମୁଁ ଗୁଡ଼ାଏ ନାହିଁ, ଆଉ ପ୍ରଭାତ ସମୟରେ ହେଇପାରେ ସେଇ ଭଲ ଗୀତ ଗାଉଥିବ। ଚୌକିଦାର ହାତରେ ଡକେଇ ପଠେଇଲେ ସେ ମୋଚିକୁ। ମୋଚି ଜଣକ ଯାଇ ପହଞ୍ଚିଲା ସାହୁକାରଙ୍କ ପାଖରେ, ସେଠଙ୍କ ପାଖରେ। ମୋଚି ଜଣକ କହୁଛି, ଆଜ୍ଞା କ୍ଷମା କରିବେ, ମୋର ଗୋଟେ ଅଭ୍ୟାସ, ପିଲାଟି ବେଳୁ ଆମ ଗାଁରେ ଜଣେ ଭଲ ସାଧୁ ଥିଲେ, ସେ ପ୍ରଭାତ ସମୟରେ ଗୋଟେ ଭଜନ ଗାଆନ୍ତି, ମୁଁ ଶୁଣି ଶୁଣି ମନେ ରଖିଛି, ଆଉ ମୁଁ ପ୍ରତିଦିନ ସକାଳୁ ମୁଁ ସେ ଭଜନଟି ଗାଇଦିଏ। ସେଠି କହିଲେ, ଚିନ୍ତା କର ନାହିଁ, ମନ ଦୁଃଖ କର ନାହିଁ, ତୁମ ଭଜନ ବହୁତ ସୁନ୍ଦର ଲାଗୁଥିଲା ଏବଂ ଲାଗୁଛି ମଧ୍ୟ। ଆଉ ସେ ଭଜନ ଶୁଣି ଶୁଣି ମୋ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଧୀରେ ଧୀରେ ଉନ୍ନତ ହେବାକୁ ଯାଉଛି, ମୋ ମନ ଭିତରେ ଭକ୍ତିର ସଞ୍ଚାର ହଉଛି। ଦିନମାନର ଯେଉଁ ଥକା ରାତିରେ ଯେତିକି ମେଣ୍ଟଣ ହଉ ବା ନ ହଉ, ପ୍ରଭାତ ସମୟରେ ଯେତେବେଳେ ତୁମ ଭଜନଟି ଶୁଭୁଛି ସେତେବେଳେ ମତେ ଆନନ୍ଦ ଅନୁଭବ ହଉଛି, ଶରୀରର ଦୁଃଖ କଷ୍ଟ ଧୀରେ ଧୀରେ ଦୂର ହେଇଯାଉଛି। ତେଣୁ ସେଥିପାଇଁ ଏ ମୋଚି, ମୁଁ ତୁମକୁ କିଛି ଉପହାର ଦଉଛି। ଏ କଥା କହି 100 ମୁଦ୍ରା ଦେଇଲେ କାହାକୁ? 100 ମୁଦ୍ରା ଦେଇଦେଲେ, ସେ ସମୟର କଥା, 100 ମୁଦ୍ରା ଦେଇଦେଲେ ସେ ମୋଚିକୁ। ମୋଚି 100 ମୁଦ୍ରା ଥଳି ନେଇ ଆନନ୍ଦ ମନରେ ତଳକୁ ଓହ୍ଲେଇଲା। ସେଦିନ ଗଲା, ତା ପରଦିନ ପ୍ରଭାତ ସମୟରେ ସୁନ୍ଦର ଭଜନ ଶୁଣି ସେଠୁ ଉଠି ପଡ଼ିଲେ ଏବଂ ଧୀରେ ଧୀରେ ତଳକୁ ଚାଲି ଓହ୍ଲେଇଲେ। ଯେତେବେଳେ ତଳକୁ ଓହ୍ଲାଉଛନ୍ତି ଦେଖୁଛନ୍ତି କଣ, ମୋଚିଟି ମନ ଦୁଃଖରେ ଗୋଟିଏ କୋଣକୁ ଆଉଜିକି ବସିଛି। ସେଠ କିଛି କହିବା ପୂର୍ବରୁ ମୋଚି କହୁଛି, କ୍ଷମା କରିବେ ସେଠ, ମୁଁ ଆପଣଙ୍କର ଇଏ ଥଳି ପଇସା ବା ମୁଦ୍ରା ମୁଁ ଆପଣଙ୍କୁ ଫେରସ୍ତ ଦଉଛି, ମୋର ଆବଶ୍ୟକତା ନାହିଁ। ସେଠ କହିଲେ, କଣ ହେଲା କି ମୋଚି, ମୁଁ ତ ତୁମକୁ ଦେଇଥିଲି, ତୁମେ ତ ଚୋରି କରିନାହ, ମୁଁ ତୁମକୁ ଖୁସିରେ ଦେଇଥିଲି। ମୋଚି କହୁଛି, ଆଜ୍ଞା ଆପଣ ସିନା ଖୁସିରେ ଦେଇଦେଲେ, କିନ୍ତୁ ମୋ ଖୁସିଟାକୁ ଛଡେଇ ନେଇଗଲେ। ମୁଁ ଯେଉଁ ପ୍ରଭାତ ସମୟରେ ଈଶ୍ୱରଙ୍କ ପାଇଁ ଯେଉଁ ଭଜନଟି ଗାଉଥିଲି ଆନନ୍ଦ ମନରେ, ସେ ଖୁସିଟା ଆପଣଙ୍କ ଏଇ ପଇସା ଛଡେଇ ନେଇଗଲା। କାଲି ରାତିଠାରୁ ମୁଁ ଭାବୁଛି ଏ ମୁଦ୍ରା ନେଇ କରିବି କଣ, କଣ କିଣିବି, କିପରି ରହିବି, ଏ ଚିନ୍ତାରେ ମୁଁ ଆଉ ରାତିରେ ଭଲକି ନିଦ ହେଲା ନାହିଁ। ସକାଳୁ ମୁଁ ଗୀତ ଗାଇବି କଣ, ଭଜନ ଗାଇବି କଣ, ସେ ମୁଦ୍ରାକୁ ଧରିକି ବସି ଭାବୁଛି କଣ କରିବି। ତେଣୁ ଆପଣ ସେଟା ଖୁସିରେ ମତେ ଏ ପଇସା ଦେଇଦେଲେ, ମୁଦ୍ରା ଦେଇଦେଲେ, କିନ୍ତୁ ହେ ସେଠ, ଆପଣ ମୋର ଖୁସିଟାକୁ ଛଡେଇ ନେଇଗଲେ। ତେଣୁ ଆପଣଙ୍କ ଥଳି ଆପଣ ନିଅନ୍ତୁ, ମୁଁ ଯେମିତି ଅଛି ଭଲରେ ଅଛି, ଈଶ୍ୱରଙ୍କର ଭଜନ ତ କରିପାରୁଛି। ଯେତେବେଳେ ସେଠ ଧୀରେ ଧୀରେ ଉପରକୁ ଆସି ବସିଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି, ଯଦି ସେ ମୋଚି ଜଣକ ଗୀତ ଗାଇ ନାହିଁ, ତାହେଲେ ମୋ କାନରେ ଯୋଉ ଗୀତ ବାଜିଲା ତାକୁ ଗାଇଲା କିଏ? ପ୍ରତିଦିନର ସେ ଭଜନ ଶୁଣିବାର ଅଭ୍ୟାସ, କର୍ତୁମ ସକ୍ଷମ ଅକର୍ତୁମ ସକ୍ଷମ ସର୍ବତା କର୍ତୁମ ସକ୍ଷମ। ବାବୁରେ, ସର୍ବଦା ଯିଏ ସମସ୍ତଙ୍କ ପାଖରେ ଅଛି ସେ ହିଁ ଗାଇଥିବ, କାରଣ ତାଙ୍କ ଈଶ୍ୱରଙ୍କର ବିଧାନ ବିନା, ସମ୍ବିଧାନ ବିନା ଏ ଦୁନିଆରେ କିଛି ହୁଏ ନାହିଁ। बाल न बांका होता उसका जिसका रक्षक दया निधान, मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान। ତେଣୁ ମାରିବା ଲୋକ ବଞ୍ଚେଇବା ଲୋକ ଭିତରେ ସେଇ ଗୋଟିଏ ସତ୍ତା। ତେଣୁ ସାଧୁ ସନ୍ଥ ମାନେ କୁହନ୍ତି, ବାବୁରେ, କିଏ କାହାକୁ ମାରିବ, କିଏ କାହାକୁ ହଇରାଣ କରିବ, ନିଜେ ନିଜକୁ ହଇରାଣ କରିବ। ଏ ଦୁନିଆରେ କୌଣସି ବାକ୍ୟ ଖାଲି ଯାଏ ନାହିଁ, ଏ ଦୁନିଆରେ କୌଣସି କର୍ମ ଖାଲି ଯାଏ ନାହିଁ। ପ୍ରତ୍ୟେକ କର୍ମ ପଛରେ ତାର ଫଳ ନିହିତ ଅଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁମେ କର୍ମ କର, କର୍ମର ଫଳ ଇଚ୍ଛା କର ନାହିଁ। କର୍ମର ଫଳ ଇଚ୍ଛା ନ କଲେ ମଧ୍ୟ କର୍ମର ଫଳ ଅଛି, ଆଉ ଭୋଗିବାକୁ ଅବଶ୍ୟମ୍ଭାବୀ, ତୁମେ ଭୋଗ ସୁନିଶ୍ଚିତ କରିବ। କର୍ମର ଫଳ ବଡ ଗହନ। ତେଣୁ ଗୁରୁଜୀ ସୁନ୍ଦର ଶବ୍ଦରେ କୁହନ୍ତି, ହସି ହସି କରୁଥିବା ପାପ ଦିନେ କାନ୍ଦି କାନ୍ଦି ଲୁହର ସମୁଦ୍ର ଦେଇ ସୁଝିବାକୁ ପଡିବ। ଆଜି ଯାହାକୁ ଆମେ ତିରସ୍କାର କରୁଛନ୍ତି ଅନ୍ୟାୟରେ, ତାହାର ଫଳ ଦିନେ ଆମେ ନିଜକୁ ଭୋଗ କରିବାକୁ ପଡିବ। ତେଣୁ ଏ ଯୋଉ ବାଣୀ, କୌଣସି ବାଣୀ ଖାଲି ଯାଏ ନାହିଁ। ଶବ୍ଦ ବ୍ରହ୍ମ କୁହାଯାଇଛି ୟାକୁ। କିଛି ଯୁବକ, ଆଧୁନିକ ଯୁବକ ଯୁବତୀ ମାନେ ପିକନିକ କରିବାକୁ ଯାଇଥିଲେ ଗୋଟେ ଇକୋ ପଏଣ୍ଟକୁ। ଇକୋ ପଏଣ୍ଟରେ ବସି ବା ସେ ଠିଆ ହେଇକି ଚିଲଉଥିଲେ ଜୋରସୋରରେ, ଯାହା କହିବା ସେ ଜାଗାରେ ଇକୋ ହଉଥିଲା। ତେଣୁ କିଏ କୁକୁର ସାଉଣ୍ଡ ଆରମ୍ଭ କଲା, କିଏ ବିଲେଇ ଭଳିଆ ଚିଲେଇଲା, କିଏ କଣ ଚିଲେଇଲେ। ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। କହିଲେ, ବାବୁରେ, ତୁମେ ମାନେ ଆଧୁନିକ ସତ, କିନ୍ତୁ ଏଠି କୁକୁର ସାଉଣ୍ଡ, ବିଲେଇ ସାଉଣ୍ଡ, ଇଏ ସାଉଣ୍ଡ ଦେଲେ କଣ ହବ? ଯଦି ତୁମେ ହରି କହିଥାନ୍ତ, ତାହେଲେ ରିଟର୍ନ ହରି ଶବ୍ଦ ଆସି ତୁମ କାନକୁ ପବିତ୍ର କରିଥାନ୍ତା। ଯଦି ତୁମେ ରାମ କହିଥାନ୍ତ, ରୋମ ରୋମ ମେ ବସନ୍ତି ରାମ, ସେ ରାମର ଶବ୍ଦ ତୁମକୁ ପବିତ୍ର କରିପାରିଥାନ୍ତା। ଯଦି ହରି କହିଥାନ୍ତ, ତାହେଲେ ସବୁ କିଛି ହରଣ କରୁଥିବା, ଦୁଃଖ ଶୋକ ରୋଗକୁ ହରଣ କରୁଥିବା ସେ ହରି ତୁମକୁ ପବିତ୍ର କରିପାରିଥାନ୍ତା। କିନ୍ତୁ ତାକୁ ଛାଡି ଏ ଯୋଉ ପଶୁର ଶବ୍ଦ ହେଲେ କଣ ଲାଭ ହେଇଯିବ? ମହାପୁରୁଷ ମାନଙ୍କର ବାଣୀରେ ଆଜି ଗୁରୁ ଶଙ୍କରାଚାର୍ଯ୍ୟ ସେଇ କଥା କହୁଛନ୍ତି, ବାବୁରେ, ଶରୀରଂ ସ୍ୱରୂପଂ ତଥା ବା କଳତ୍ରଂ ଯସ୍ୟ ଚାରୁ ଚିତ୍ରଂ ଧନ ମେରୁ ତୁଲ୍ୟଂ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ। ଯଦି ଏ ଶରୀର ସୁନ୍ଦର ହେଇଗଲା, ଧନ ସମ୍ପତ୍ତି, ଅମାପ ଧନ ସମ୍ପତ୍ତି ମିଳିଗଲା, ଏ ମନ ଯଦି ଈଶ୍ୱର ଆଉ ଗୁରୁଙ୍କ ଚରଣରେ ନ ଲାଗିଲା, ତାହେଲେ ତତଃ କି ଲାଭ କଣ ଅଛି? ବିଦେଶେ ସୁମାନ୍ୟ ସ୍ୱଦେଶେ ସୁଧନ୍ୟ ସଦାଚାର ବୃତ୍ତେଷୁ ମତ୍तो ନ ଚାନ୍ୟ ମନଶ୍ଚେନ ଲଗ୍ନଂ ଗୁରୁରଙ୍ଘ୍ରି ପଦ୍ମେ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ବାବୁରେ, ଯଦି ବିଦେଶରୁ ଜୟ ଜୟକାର ମିଳେ, ସୁନ୍ଦରୀ ପତ୍ନୀ ମିଳେ ତଥା ଅମୂଲ୍ୟ ସମ୍ପଦ ଆଦି ଉପହାର ମିଳେ, ସେ ମନ ଯଦି ଗୁରୁଙ୍କ ପାଦରେ, ହରିଙ୍କ ପାଦରେ ନ ଲାଗି ପାରିଲା ଜୀବନ ଥାଉ ଥାଉ, ଆଉ କଣ ମଲା ବେଳେ ଚାରି କାନ୍ଧରେ ବସିଲା ବେଳେ ଏ ମନ କହିବ? ବୃଦ୍ଧ ତୁ ହୋଇଲୁ, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ବୃଦ୍ଧ ତୁ ହୋଇଲୁ, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ ରେ ମନ, ଅନ୍ଧାରେ କି ଖୋଜୁ ଧନ। ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ଛଅ ଖଣ୍ଡି କାଠ ବନ୍ଧା ସରିଲାଣି।
ମଶାଣିରୁ ଡାକେ ଯମ, ରେ ମନ କେବେ ତୁ ଭଜିବୁ ରାମ, ରେ ମନ କେବେ ତୁ ଭଜିବୁ ନାମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ଏ ଦୁନିଆରେ ଯାହାକୁ ଆମେ କହୁଛନ୍ତି ଯେ ସମୟ ପାସ କରୁଛନ୍ତି, ପିଲା କିଛି ଖେଳୁଛନ୍ତି, ତାକୁ ଯେତେବେଳେ ଆମେ ପଚାରୁଛନ୍ତି ଏ ବାବୁରେ କଣ କରୁଛ, ନା ଟାଇମ ପାସ୍ କରୁଛୁ। ବାବୁରେ ଟାଇମ ପାସ୍ ହଉନାହିଁ, ଟାଇମ ଲସ୍ ହଉଛି। ଆଉ ସମୟ ନାଶ ହଉଛି ସର୍ବନାଶ। ଯଦି ଭଗବାନ ଆମକୁ 50 ବର୍ଷ, 40 ବର୍ଷ, 100 ବର୍ଷ ସମୟ ଦେଇଛନ୍ତି, ବୟସ ଦେଇଛନ୍ତି ଏ ଧରାରେ କିଛି କର୍ମ କରିବା ପାଇଁ, ସେଥିରୁ ଯଦି ଆମେ 30 ବର୍ଷ, 20 ବର୍ଷ ଖର୍ଚ୍ଚ କରିଗଲେଣି, ତାହେଲେ ସମୟ ପାସ୍ କଲେ ନା ସମୟ ଲସ୍ କଲେ? ଅତିକ୍ରମ କରିବା ଆଉ ଲସ୍ କରିଦେବା, କାଟିଦେବା। ଆମେ ଗାଡ଼ିରେ ମନେକର କୌଣସି ସ୍ଥାନକୁ ଅତିକ୍ରମ କଲେ ପୁଣି ବୁଲି ଚାଲିକି ସେ ସ୍ଥାନ ଯାଇପାରିବା, କିନ୍ତୁ ସମୟକୁ ଅତିକ୍ରମ କଲେ ବା ସମୟକୁ ଲସ୍ କରିସାରିଲା ପରେ ଆଉ ତାର ମାନେ ଦ୍ୱିତୀୟ ଥର ଆଉ ଆସିବନି, ଆସିବନି। ଆଜିର ସନ୍ଧ୍ୟା ଯୋଉ 5ଟା 10, 5ଟା 15 ବା 6ଟାର ସନ୍ଧ୍ୟା ଆଉ କଣ ଜୀବନରେ ଫେରିବ କି ଆମର? ନା ଆମର ସେ ପିଲା ବେଳ ଫେରିବ, ନା ସେଇ ଝାଟି ମାଟିର ଘର ଫେରିବ, କିଛି ଫେରିବ ନାହିଁ। ସେ ସମୟ ସ୍ରୋତରେ ବହି ଯାଇଛି। ତେଣୁ ବାବୁରେ, ଯେପରି ନଦୀରେ ମଣିଷ ଥରେ ଗାଧେଇ ପାରେ, ଦ୍ୱିତୀୟ ଥର ଗାଧେଇ ପାରିବ ନାହିଁ। ନଦୀରେ ଗାଧେଇବ କିନ୍ତୁ ପାଣି ସେ ପାଣି ନଥିବ, ପାଣି ତ ବହି ଯାଇଥିବ। ଯେପରି ଆମେ ନଦୀରେ ଥରେ ଗାଧେଇ ପାରିବା, ସେ ପାଣିରେ ବୁଡ଼ିକି ଉଠିଲା ବେଳକୁ ସେ ପାଣି ପଳେଇ ଯାଇଥିବ, ଆଉ ଦ୍ୱିତୀୟ ଥର ସେ ପାଣିରେ ନଥିବ ଆମ ପାଇଁ। ଠିକ ସେହିପରି ଏ ସମୟ ଅତିକ୍ରମ ହେଇଯାଉଛି। ତେଣୁ ସମୟ ଥରେ ମାତ୍ର ଆସୁଛି, ଆଉ ଥରେ ଅତିକ୍ରମ ହେଇଗଲା ପରେ ଆଉ ଫେରିବ ନାହିଁ। ଭୁଲ ବଶତଃ ଆମେ କୁହନ୍ତି ମତେ ମାରିଛୁ ନା, ମୋର ସମୟ ଆସୁଛି, ବେଳ ଆସୁଛି। ବାବୁରେ ବେଳ ଆସୁନାହିଁ, ବେଳ ଯାଉଛି। ତାର ଯଦି ଖରାପ ବେଳ ଥିବ, ବୁଲି ବାଲିକି ସେ ତୁମ ରାସ୍ତା ଦେଇ ଯିବ, ତମେ ତାକୁ ମାରିବ ହେଇପାରେ, କିନ୍ତୁ ବେଳ ଆସୁନାହିଁ, ବେଳ ଯାଉଛି। ତେଣୁ ବେଳ ଯାଉଛି ବୋଲି ଗ୍ରାମୀଣ ଗୋଟେ ପ୍ରବାଦ ଅଛି, ତଳ ବରଡା ଖସୁଛି, ଉପର ବରଡା ହସୁଛି, ମଝି ବରଡା କହୁଛି ମୋ ବେଳ କାଳ ଆସୁଛି, ଖସିବା ପାଇଁ ବେଳ ଆସୁଛି, ମୁଁ ଖସିବି ସୁନିଶ୍ଚିତ। ଠିକ ସେହିପରି ଆଜି ଇଏ ଯାଉଛି, କାଲି ସେ ଯାଉଛି, କାହାର ବାପା ଚାଲିଗଲେ, ମା ଚାଲିଗଲେ, ବନ୍ଧୁ ଚାଲିଗଲେ, ଆମେ ମଧ୍ୟ ଚାଲିଯିବା। ଏ ଯିବା ଆସିବା ବେଳରେ वक्त सबको खाते है, वक्त सबका पीर, वक्त का जो फाकी करे उसका नाम फकीर। ଗୁରୁଜୀ କହନ୍ତି ସୁନ୍ଦର କଥା, ସମୟ ସମସ୍ତଙ୍କୁ ଖାଏ, ସମୟ ସମସ୍ତଙ୍କର ଠାକୁର। ଆଉ ଯେ ସମୟକୁ ଖାଇପାରେ, ଯେ ସମୟକୁ ଧରିପାରେ, ସିଏ ହଉଛି ସବୁ ଠାକୁରଙ୍କର ମଧ୍ୟ ବାପା, ସେ ଦେବତାଙ୍କର ବାପା। କାରଣ ଦେବତା ମଧ୍ୟ ସମୟ ଅଧୀନ। ସେ ସ୍ୱୟଂ ବ୍ରହ୍ମାଙ୍କର ବର୍ତ୍ତମାନ 52 ବର୍ଷ ହେଲାଣି, କେତେ ବ୍ରହ୍ମା ଗଲେଣି ତା ଠିକ ନାହିଁ। କେତେ ବ୍ରହ୍ମା, କେତେ ଶିବ, କେତେ ବିଷ୍ଣୁ ଯାଇଛନ୍ତି ଇଏ ପ୍ରକୃତି ଗର୍ଭରେ। ଯେତେବେଳେ ଲୋମଶ ଋଷିକି ପଚାରିଛନ୍ତି ବଶିଷ୍ଠ, ବଶିଷ୍ଠ ଯାଉଥିଲେ, ଲୋମଶ ଋଷି ପଚାରିଲେ, ତୁମେ କିଏ? ଏ ଯୋଗ ବଶିଷ୍ଠ ମହାରାମାୟଣର କଥା। ଲୋମଶ ଋଷି ପଚାରିଲେ, ତୁମେ କିଏ? ବଶିଷ୍ଠ କହୁଛନ୍ତି, ମୁଁ ଗୁରୁ ବଶିଷ୍ଠ, ଶ୍ରୀରାମଚନ୍ଦ୍ରଙ୍କର ଗୁରୁ ବଶିଷ୍ଠ। ହସିକି ଲୋମଶ ଋଷି କହୁଛନ୍ତି, କୋଉ ରାମ, କୋଉ ରାମଙ୍କର ଗୁରୁ ତୁମେ? ମୁଁ 14ଟା ରାମ ଯିବାରେ ପୃଥିବୀରୁ ଦେଖିଛି। ଆଉ କେତେ କୃଷ୍ଣ, କେତେ ବୁଦ୍ଧ, କେତେ କଳ୍କୀ ଗଲେଣି ମୁଁ ଦେଖିଛି। ତୁମେ କୋଉ ରାମଙ୍କର ଗୁରୁ? ତେଣୁ ଇଏ ସମୟ ସ୍ରୋତରେ ଭାସିଯିବା ପୂର୍ବରୁ କୁଟା ଖିଅ ଭଳି ପ୍ରଭୁଙ୍କର ନାମର ଶରଣ ନବା। ଆଉ ନାମ ହିଁ କଲିଯୁଗର ଏକମାତ୍ର ଆଧାର। ସବୁ ସନ୍ଥ ମାନେ କହୁଛନ୍ତି ଯେତେବେଳେ, ତାହାର କୌଣସି ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ସବୁ ଶାସ୍ତ୍ର ପୁରାଣ ଯେତେବେଳେ ଏ ବାଣୀ କହୁଛେ ମୁକ୍ତ କଣ୍ଠରେ, ତୁମେ ପ୍ରଭୁଙ୍କର ନାମର ଶରଣ ନିଅ, କଲିଯୁଗ କେବଳ ନାମ ଆଧାର, ଜପତି ନର ଉତରେ ସିନ୍ଧୁ ପାର। ଏ ଭବ ସିନ୍ଧୁରୁ ପାରି ହେବା ଲାଗି ପ୍ରଭୁଙ୍କର କେବଳ ନାମ ହିଁ ସାର, ନାମ ହିଁ ସାର, ନାମ ହିଁ ସାର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଗୁଣତ୍ରୟ ବିଭାଗ ଯୋଗର ଚତୁର୍ଦଶ ଅଧ୍ୟାୟରେ, ଉଦାସୀନ ବଦାସୀନ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋବତିଷ୍ଠତି ନେଙ୍ଗତେ। ଯିଏ ସାକ୍ଷୀ ସଦୃଶ ସ୍ଥିତ ରହି ଗୁଣମାନଙ୍କ ଦ୍ୱାରା ବିଚଳିତ ହୁଅନ୍ତି ନାହିଁ ଓ ଗୁଣମାନେ ହିଁ ଗୁଣମାନଙ୍କର ପ୍ରବୃତ୍ତ ହେଉଛନ୍ତି ଜାଣି ଯେ ସଚିଦାନନ୍ଦ ଘନ ପରମାତ୍ମାଠାରେ ଏକ ଭାବରେ ଅବସ୍ଥିତ ହୁଅନ୍ତି ଏବଂ ସେଇ ସ୍ଥିତିରୁ କଦାପି ବିଚଳିତ ହୁଅନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯିଏ ସବୁ କିଛିକୁ ସାକ୍ଷୀ ରୂପରେ ଦେଖେ, ଯିଏ ନିଜକୁ କର୍ତ୍ତା ବୋଲି ମାନେ ନାହିଁ, ଯିଏ ସବୁ କର୍ମର ସାକ୍ଷୀ ବୋଲି ମାନେ, ଯିଏ ଇନ୍ଦ୍ରିୟର ମଧ୍ୟ ସାକ୍ଷୀ, ତେଣୁ ସେ କେବେ ବି ପ୍ରକୃତି ଦ୍ୱାରା ବିଚଳିତ ହୁଏ ନାହିଁ। ସେ ସ୍ଥିର ବୁଦ୍ଧି ସମ୍ପନ୍ନ ହେଇଯାଏ। ତାକୁ ଦୁଃଖ ଶୋକ ରୋଗ କବଳିତ କରିପାରେ ନାହିଁ। ସେ ନିତ୍ୟ ମୁକ୍ତ ହେଇଯାଏ। ତାକୁ କୌଣସି କର୍ମ ବନ୍ଧନ ବାନ୍ଧି ପାରେ ନାହିଁ, କାରଣ ସେ କର୍ମ ବନ୍ଧନର ଅଧୀନ ନୁହେଁ, ସେ ପରାଧୀନ ନୁହେଁ, ସେ ସ୍ୱାଧୀନ। କାରଣ ସେ ସ୍ୱକୁ ଜାଣିପାରୁଛି, ନିଜକୁ ବୁଝିପାରୁଛି, ତାର ଜ୍ଞାନ ଚକ୍ଷୁ ଉନ୍ମୋଳିତ ହେଇଯାଇଛି, ଖୋଲି ଯାଇଛି। ତେଣୁ ବାବୁରେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯିଏ ସର୍ବଦା ସାକ୍ଷୀ ତାକୁ ଇଏ ଦୁଃଖ ଶୋକ କିଛି କବଳିତ କରିପାରେ ନାହିଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏବେ ଆମେ ଯିବା ଦ୍ୱାରକା ଲୀଳାକୁ, କାରଣ ଗୋପଲୀଳା ସରିଗଲା, କଂସ ମଲା ତ ଗୋପଲୀଳା ଶେଷ। ରାଜା ଉଗ୍ରସେନ ରାଜା ହେଲେ ଏବଂ ସେଇଠାରେ ଗୋପଲୀଳାର ପରିସମାପ୍ତି ହେଇଗଲା। ଏବେ ଦ୍ୱାରକା ଲୀଳା। ଶୁକ ମହାମୁନି ପୂର୍ବର କଥାକୁ ବ୍ୟାଖ୍ୟା କରି କହୁଛନ୍ତି, କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ, ରାମ ଗୋବିନ୍ଦ ଏକ ମେଳେ ନନ୍ଦର ନିକଟେ ମିଳିଲେ, କର ଅଞ୍ଜଳି ଦେଇ ଶିରେ ନମତି ଯଶୋଦା ପୟରେ, ନନ୍ଦର ଚରଣେ ପ୍ରଣମି ଅଶେଷ ଜନ୍ତୁ ଅନ୍ତର୍ଯାମୀ। ରାମ ଗୋବିନ୍ଦ ଯାଇ ନନ୍ଦ ଆଉ ଯଶୋଦାଙ୍କର ଚରଣେ ପ୍ରଣାମ କରି କହୁଛନ୍ତି ଯେ ତୁମେମାନେ ଗୋପପୁର ଯାଅ, ମୁଁ କିଛି ଦିନ ଏଇ ଦ୍ୱାରକାରେ ରହି ମୁଁ ପୁଣି ଫେରିବି। ହେ ତାତ ଯାଅ ଗୋପପୁର, ବନ୍ଧୁ ବାନ୍ଧବ ଘେନି ତୋର, ମୁଁ ଏଥି ରହି ଦିନା କେତେ, ବନ୍ଧୁ ବାନ୍ଧବ ମୋର ଯେତେ, ତାହାକୁ ନିଶ୍ଚିତ କରାଇ ଯେ ଯାରେ ବାସଗୃହ ଦେଇ, ପଛେ ମୁଁ ଯିବି ଗୋପପୁର, ମୋ ତାତ ବିଳମ୍ବ ନ କର। ନନ୍ଦ ଯଶୋଦାକୁ କହୁଛନ୍ତି, ଆପଣ ଯାଆନ୍ତୁ, ମୁଁ ମୋ ବନ୍ଧୁବାନ୍ଧବ ମାନଙ୍କୁ ନିଶ୍ଚିନ୍ତ କରେଇ ତାଙ୍କୁ ସୁଖ ଶାନ୍ତି ଦେଇ ମୁଁ ପୁଣି ଫେରିବି ଗୋପପୁରକୁ। ଯେତେ ବାଳକ କୃଷ୍ଣ ସଙ୍ଗେ ଗୋପେ ବଢିଲେ ନବରଙ୍ଗେ, କୃଷ୍ଣକୁ ଜଣେ ଜଣେ ଧରି ବୋଲନ୍ତି ଆଲିଙ୍ଗନ କରି, ହେ ରାମ କୃଷ୍ଣ ତୁମ୍ଭ ସଙ୍ଗେ ବନେ ବଞ୍ଚିଲୁ ନାନା ରଙ୍ଗେ, ଏବେ ଛାଡ଼ିଲ କିସ ପାଇଁ ବଞ୍ଚିବୁ କାହା ମୁଖ ଚାହିଁ। ସମସ୍ତେ ବର୍ତ୍ତମାନ ବିରହରେ କାନ୍ଦୁଛନ୍ତି। କୃଷ୍ଣକୁ ଛାଡ଼ିକି ଯିବା ପାଇଁ କାହାରି ଇଚ୍ଛା ନାହିଁ। ତଥାପି ସମୟର, କହୁଥିଲି ନା ୟା ପୂର୍ବରୁ, ସମୟ ସମସ୍ତଙ୍କୁ କିଛି ନା କିଛି ଖେଳ କରେଇ ଦିଏ। ଆଜି ଛାଡ଼ିକି ଯିବାକୁ ପଡୁଛି। ସମସ୍ତେ କାନ୍ଦୁଛନ୍ତି, ଗୋପ ପୁଅ ମାନେ, ଗୋପାଳ ମାନେ। କୃଷ୍ଣର ଆଜ୍ଞାନନ୍ଦ ପାଇ କାନ୍ଦଇ ପୁଣ ପୁଣ ଚାହିଁ, ଯଶୋଦା ରାମକୃଷ୍ଣ ଲଇ କୋଳେ ବସାଇ ଚୁମ୍ବ ଦେ, ମନ ନିବେଶୀ କୃଷ୍ଣ ପାଦେ ବଢିଲା ଶୋକ ଗଦ ଗଦେ। ସମସ୍ତେ କାନ୍ଦୁଛନ୍ତି, କାନ୍ଦି ଯାଉଛନ୍ତି। ସେଇ ସମୟରେ ସମସ୍ତଙ୍କୁ ମେଲାଣି ଦେଇ ଭଗବାନ କହୁଛନ୍ତି, ବାସୁଦେବଙ୍କ ପାଖରେ ପହଞ୍ଚି ବାସୁଦେବ ଆନନ୍ଦ ହେଇଯାଇଛନ୍ତି, ବସୁଦେବ ଆନନ୍ଦ ହେଇଯାଇଛନ୍ତି। ଆନନ୍ଦ ହୋଇ ବସୁଦେବ କରଇ ନାନା ମହୋତ୍ସବ, ଅୟୁତେ ଧେନୁ ବସ୍ତା ମୂଳେ ମଣ୍ଡିଲା ଅଳଙ୍କାର ତୁଲେ, କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା। ବର୍ତ୍ତମାନ ବସୁଦେବ କଣ କରୁଛନ୍ତି ନା, ଜନ୍ମ ସମୟରେ ଯାହା ଯାହା ମାନସିକ କରିଥିଲେ ସେ ପୂରଣ କରିବା ପାଇଁ ପୂଜା ପାଠ ହବନ ଧେନୁଦାନ ଆଦି ଦେଇ ଚାଲିଛନ୍ତି। ମନୁଷ୍ୟ ଜନ୍ମ ଯଦୁପତି ତେଣୁ ହଇଲେ ବିଦ୍ୟାର୍ଥୀ। ଏବେ ଭଗବାନ ଶ୍ରୀକୃଷ୍ଣ ପାଠ ପଢିବା କଥା ଚିନ୍ତା କଲେ। ତେଣୁ ପାଠ ପଢିବା ପାଇଁ ଗୁରୁଙ୍କ ପାଖକୁ ଯିବାକୁ ପଡିବ, ବିଦ୍ୟାଳୟ ଯିବାକୁ ପଡିବ ବା ଗୁରୁକୁଳ ଯିବାକୁ ପଡିବ। ଗୋବିନ୍ଦ ବିଚାରନ୍ତି ରହି ବିଦ୍ୟା ପଢିବା ଆମ୍ଭେ କାହିଁ, ଶୁଣି ବୋଲନ୍ତି ହଳଧର ଅବନ୍ତୀ ରାଜେ ବିପ୍ରବର, କଶ୍ୟପ ଗୋତ୍ରେ ବିଦ୍ୟମାନ ତାଙ୍କ ସାନ୍ଦୀପନି ନାମ। ତେଣୁ ବଳରାମ କହୁଛନ୍ତି, କଶ୍ୟପ ଗୋତ୍ରରେ ଅବନ୍ତୀ ନଗରରେ ଯେଉଁ ବିପ୍ର ଅଛନ୍ତି, ଯାହାଙ୍କ ନାଁ ଅଛି ସାନ୍ଦୀପନି, ତାଙ୍କ ପାଖକୁ ଯିବା। ସେ ବର୍ତ୍ତମାନ ସମୟରେ ମର୍ତ୍ତ୍ୟରେ ଅଧିକା ଜ୍ଞାନୀ ଏବଂ ଗୁରୁ ପଦବାଚ୍ୟ, ତାଙ୍କଠାରୁ ଆମେ ବିଦ୍ୟା ଶିକ୍ଷା କରିବା।
ରାମ ଗୋବିନ୍ଦ ଯୋଗ ବଳି ଅବନ୍ତୀ ନଗରେ ମିଳିଲେ। ବିପ୍ରେ ମାଗନ୍ତି ଗୁରୁ ଦୀକ୍ଷା, ପଠ ପଠନେ ବଡ ଇଚ୍ଛା। ପୂଜନ୍ତି ଗୁରୁଙ୍କ ଚରଣ, ଦେବତା ପ୍ରାୟ ଆଚରଣ। ସେବନ୍ତି ଗୁରୁ ଭାବ ଜାଣି, ଧର୍ମ ପାଳନେ ଚକ୍ରପାଣି। ବର୍ତ୍ତମାନ ଗୁରୁଙ୍କର ସେବାରେ ଲାଗିଗଲେ ସ୍ୱୟଂ କୃଷ୍ଣ ବଳରାମ। ଦୁହେଁ ଭକତି ଦେଖିଣ ଗୁରୁ ହୋଇଲେ ତୋଷ ମନ। ପଢାନ୍ତି ବ୍ରହ୍ମବେଦ ସାର ସକଳ ଶାସ୍ତ୍ର ନିତ୍ୟାଚାର। କହିଲେ ଧନୁର୍ବିଦ୍ୟା ରଙ୍ଗେ ଧର୍ମ ମୀମାଂସା ନ୍ୟାୟ ସଙ୍ଗେ। ଗୁରୁଙ୍କ ମୁଖ ଶୁଣି ବେଳେ ସମସ୍ତ ବିଦ୍ୟା ଅବହେଳେ। ରାମ ଗୋବିନ୍ଦ ମନ ତୋଷେ 4 ଦିବସ ବେନି ମାସେ। 2 ମାସରେ, 2 ମାସ 4 ଦିନ ରେ ସବୁ ବିଦ୍ୟା ପଢି ପାଠ ପଢି ହେଇଗଲା ଦୁଇ ଭାଇଙ୍କର। ତାପରେ କହୁଛନ୍ତି, ବୋଲନ୍ତି ଶିରେ କର ଦେ ପଡି ସାନନ୍ଦ ବେନି ଭାଇ, ବିପ୍ର ଆଜ୍ଞା ଯେବେ ହୋଇ ଗୁରୁ ଦକ୍ଷିଣା ଆମ୍ଭେ ଦେଇ ଯାଇ। ଗୁରୁଙ୍କୁ କହୁଛନ୍ତି, ଯଦି ଆପଣଙ୍କର ଆଜ୍ଞା ହେବ ତାହେଲେ ଆମେ ଗୁରୁ ଦକ୍ଷିଣା ଦେଇ ଆମେ ଯିବା, ସ୍ୱଗୃହକୁ ଫେରିବୁ। କୃଷ୍ଣ ବଳରାମ ଏ କଥା କହୁଛନ୍ତି। ଶୁଣି ଭାବିନି ଚିତ୍ର କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା ସକଳ ଶାସ୍ତ୍ର ଆମ୍ଭ ପାଶେ ସବୁ ପଢିଲେ ବେନି ମାସେ। କେ କହୁ ତାଙ୍କ ମହିମା ସକଳ ଗୁଣ ଧର୍ମ ସିଦ୍ଧ କର୍ମା। ନଦୀ ମନୁଷ୍ୟ ଶରୀର କିଏ ବା ରବି ସୁନାଶିର। ଗୁରୁ ଦକ୍ଷିଣା ସେ ଯାଚନ୍ତି କହତୁ ଫିଟୁ ମନ ଭ୍ରାନ୍ତି। ଶୁଣି ସାନନ୍ଦ ବିପ୍ର ନାରୀ କହନ୍ତି ବେନି କର ଧରି। ଯାଇ ଯେତେବେଳେ ସାନ୍ଦୀପନୀ ତାଙ୍କ ପତ୍ନୀକୁ କହିଲେ ଯେ ଦୁଇ ବାଳକ ଯୋଉ ଆସିଥିଲେ କୃଷ୍ଣ ବଳରାମ, ସେ 2 ମାସରେ ସବୁ ପାଠ ପଢି ସାରିଲେଣି, ବର୍ତ୍ତମାନ ଗୁରୁ ଦକ୍ଷିଣା ପାଇଁ କହି ସେମାନେ ଫେରିବେ କହୁଛନ୍ତି, କୁହ କଣ ମାଗିବି? ତାଙ୍କ ସ୍ତ୍ରୀ କହୁଛନ୍ତି, ମୋ ନାଥ ଶୁଣ ମୋ ବ୍ୟବସ୍ଥା, ଜାଣ ତ ଆମର ଅବସ୍ଥା। ମୋ ନାଥ ଶୁଣ ମୋର ବାଣୀ, ଆମ୍ବର ପୁରେ କମଳିନୀ, ଅନେକ ସମ୍ପଦ ଆମ୍ବର ଜୀବନ ହୋଇଲା ଅସାର। ସନ୍ତତି ନାହିଁ ଆମ୍ଭ ଘରେ, କି ସୁଖ ସଂସାର ବ୍ୟବହାରେ। ଆମ୍ବର ପୁତ୍ର ଗୋଟି ଥିଲା ପ୍ରଭାସ ତୀର୍ଥେ ନାଶ ଗଲା। ସେ ପୁତ୍ର ଗୋଟି ଯେବେ ଦେନ୍ତେ ତେବେ ମୋ ଜୀବନ ରଖନ୍ତେ। ସାନ୍ଦୀପନୀଙ୍କ ସ୍ତ୍ରୀ କହିଲେ, ଆମର ସବୁ ଅଛି କିନ୍ତୁ ପୁତ୍ର ନାହିଁ। ଯୋଉ ପୁଅ ଗୋଟେ ଥିଲା ପ୍ରଭାସ ତୀର୍ଥରେ ସ୍ନାନ କରିବାକୁ ଗଲା ତ ଫେରିଲା ନାହିଁ। ତେଣୁ ଯଦି ଆମକୁ ପୁଅଟିଏ ଆଣିକି ଦିଅନ୍ତେ ତାହେଲେ ଆମର ସବୁ କଷ୍ଟ ଦୂର ହେଇଯାନ୍ତା। ଏଇଟା ଗୁରୁ ଦକ୍ଷିଣା ମାଗନ୍ତୁ। ଆନ ସମ୍ପଦେ କାର୍ଯ୍ୟ ନାହିଁ ଶୁଣି ସାନନ୍ଦ ଦ୍ୱିଜ ହୋଇ। ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି, ଶୁଣ ବେନି ଭାଇ, ପ୍ରଭାସ ତୀର୍ଥେ ମୋ କୁମାର ମରିଛି ଦ୍ୱାଦଶ ବତ୍ସର। ଯେବେ ପାରିବ ତାହା ଦେଇ ତେବେ ଦକ୍ଷିଣା ମୋର ହୋଇ ହୋଇବ କୃତାର୍ଥ ଜୀବନ, ଆମ୍ଭେ ପାଇବା ଯଶ ଧର୍ମ। ଶୁଣି ସାନନ୍ଦ ମନ ହୋଇ ରଥେ ବସିଲେ ବେନି ଭାଇ। ଗୋବିନ୍ଦ ଯୋଗ ମାୟା ବଳେ ମିଳିଲେ ବାରାନିଧି କୂଳେ। ରଥ ଓଲାଇ ନନ୍ଦବାଳା ତକ୍ଷଣେ ବରୁଣ ମିଳିଲା ଜଳ ବାହାର ବେଗେ ହୋଇ କର ଅଞ୍ଜଳି ଶିରେ ଦେଇ ବୋଲଇ ଶୁଣ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। କିମ୍ପା ଆଇଲ ମୋର ପୁର ଶୁଣି ବୋଲନ୍ତି ଚକ୍ରଧର। ଆମର ଗୁରୁପୁତ୍ର ନେଇ ଲୁଚାଇ ରଥୋଇଅଛୁ କାହିଁ? ଆମ୍ଭେ ତ ଯିବୁ ଗୁରୁ ନାରୀ ବରୁଣ ଆଣ ବେଗେ କରି। ଯାଇ ପହଞ୍ଚିଲେ ବରୁଣପୁରରେ। ବରୁଣ କହିଲେ, କାହିଁକି ପ୍ରଭୁ ଆସିଲେ? ଭଗବାନ କହୁଛନ୍ତି, ଗୁରୁଙ୍କର ପୁତ୍ରକୁ ତୁମେ କୋଉଠି ଲୁଚେଇଛ, ଦେଇଦିଅ, ଆମେ ଗୁରୁ ଦକ୍ଷିଣା ଦବୁ। ଶୁଣି ବରୁଣ ମହାବଳେ ପଡ଼ିଲା କୃଷ୍ଣ ପାଦ ପଦ୍ମ ପ୍ରାୟ। ଭୋନାଥ ଗୁରୁପୁତ୍ର ନାହିଁ, ତୁ କି ନ ଜାଣୁ ଭାବଗ୍ରାହୀ, ମୋର ଭିତରେ ଶଙ୍ଖାସୁର ତୁ ଯେ ମାଇଲୁ ଚକ୍ରଧର। ବ୍ରହ୍ମାକୁ ଦେଲୁ ବେଦ ନେଇ, ତାର ପୁତ୍ରେ ଅଛଇ ନାମ ତାର ପଞ୍ଚଜନ୍ୟ। ମାୟାବୀ ଅସୁର ନନ୍ଦନ ସେ ବା ନେଇ ଅଛି ଧରେ। ଶୁଣି ସାନନ୍ଦ ନର ହରି ବଳଦେବଙ୍କୁ ତୀରେ ଥୋଇ ଜଳେ ପଶିଲେ କୃଷ୍ଣ ଯାଇ। ଅଗାଧ ଜଳେ ଭାବଗ୍ରାହୀ ଧଇଲେ ଅସୁରକୁ ଯାଇ। ମୁଷ୍ଟିଏ ପ୍ରହାରୀ ପ୍ରଚଣ୍ଡ ସଂହାର ପୁତ୍ର ବେନି ଖଣ୍ଡ। ବରୁଣ କହିଲା, ମୋ ଭିତରେ ଯେତେବେଳେ ଶଙ୍ଖାସୁରକୁ ଆପଣ ମାରିଲେ ତାର ପୁଅ ପଞ୍ଚଜନ୍ୟ ରହୁଛି, ତେଣୁ ହେଇପାରେ ସେ ଗୁରୁପୁତ୍ରକୁ ନେଇଥିବ। ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟକୁ ଯାଇ ମାରିଲେ। ଶଙ୍ଖାର ପୁତ୍ର ବେନି କଣ୍ଡ ତାର ଉଦରେ ଭଗବାନ ଖୋଜିଲେ ଗୁରୁଙ୍କ ନନ୍ଦନ, ଖୋଜି ନ ପାଇ ପଦ୍ମମୁଖ ତାର ଉଦରୁ ନାଭି ଶଙ୍ଖ ଘେନି ବାଳକ ବ୍ରହ୍ମରାଶି ରାମର ସଙ୍ଗେ ରଥେ ବସି କହନ୍ତି କମଳାର ବର ଓ ସ୍ୱାମୀ ଯିବା ଯମପୁର। ଗୁରୁ ବାଳକ ଏତେ ନାହିଁ ଏମତ କହି ରଥ ଭାଇ ଜାନ୍ତେ କରନ୍ତି ଶଙ୍ଖନାଦ, ଖଣ୍ଡିଲେ ଜନ୍ତୁଙ୍କ ବିଷାଦ। ସେଇ ପଞ୍ଚଜନ୍ୟ ଶଙ୍ଖକୁ ଭଗବାନ ଶ୍ରୀକୃଷ୍ଣ ରଖିଲେ ପାଖରେ ଏବଂ ଏବେ ଯମପୁର ଆଡ଼କୁ ଗଲେ ଏବଂ ପଞ୍ଚଜନ୍ୟ ବଜେଇ ବଜେଇ ଗଲେ। ହୋଇଲେ ଚାରି ଚାରି ଭୁଜ ଶଙ୍ଖ କମଳ ଚକ୍ର ତେଜ, ବିଷ୍ଣୁ ତେଜ ଚିହ୍ନ ବନ ତକ୍ଷଣେ ଉଠିଲେ ଗଗନ। ଶଙ୍ଖ ଶବଦ ଗଣେଶପୁରୀ ଯମର ପୁରେ ପଡ଼େ ହୁରି। ଯମକୁ ଜଣାଇଲେ ଦୂତ ବିଜୟ କଲେ ଗୋପୀନାଥ, ତୋର ସମ୍ପଦ ଆଜୁ ଗଲା। ତା ଶୁଣି ଯମ ଭୟ କଲା। ଚିତ୍ରଗୁପ୍ତ କର ଧରି ବେଗେ ଭେଟିଲା ନରହରି, କୃଷ୍ଣ ଚରଣ ତଳେ ପଡି ଯମ ବୋଲଇ କର ଯୋଡ଼ି। ବନାତ ନିସ୍ତରିଲି ମୁଇଁ ବିଜୟ କଲ କିସ ପାଇଁ। ଶୁଣି ବୋଲନ୍ତେ ଶ୍ରୀରଙ୍ଗ ଗୁରୁଙ୍କ ପୁତ୍ର ଆଣ ବେଗ, ତାର ମରଣ କାଳ ଜାଣି ତୋର ଦୂତେ ଛନ୍ତି ଆଣି। ମୋର ବଚନେ ଆଣ ତୁଏ ଆନକେ ପାରିବ ଟିନି। ଶୁଣି ସାନନ୍ଦ ଜନ୍ତୁନାଥ କୃଷ୍ଣକୁ ଦେଲା ଗୁରୁ ସୁତ। ଗୁରୁ ବାଳକ କର ଧରି ରଥେ ବିଜୟ ଦଇତାରେ ବସିଲେ ଯାଇ ରାମ ତୁଲେ ଗୁରୁ ବାଳକ ଘେନି କୋଳେ ଅବନ୍ତୀପୁରେ ବନମାଳୀ ଗୁରୁ ମନ୍ଦିରେ ବେଗେ ମିଳେ। ଯମପୁରରୁ ଗୁରୁ ବାଳକକୁ ନେଇ ଆସି ପହଞ୍ଚିଲେ ଅବନ୍ତୀପୁରରେ। ରଥୁ ଓହ୍ଲାଇ ଦାମୋଦର ଗୁରୁ କୁମାର ଧରି କର ଭିତରେ ବସିବେନି ଭାଇ ଗୁରୁ କାମିନୀ କୋଳେ ଦେଇ ପୁତ୍ରକୁ ଦେଇ ପ୍ରଦକ୍ଷିଣ କରନ୍ତି କରି କହନ୍ତି ନାରାୟଣ। ତୁମର ପୁତ୍ର ମାଏ ନିଅ ଦକ୍ଷିଣା ଦେବୁ ଆଜ୍ଞା ଦିଅ। ଶୁଣି ଉଠିଲେ ଗୁରୁ ନାରେ ରାମ ଗୋବିନ୍ଦ କର ଧରି କଲ୍ୟାଣ କରି ଚୁମ୍ବ ଦେଇ ବୋଇଲେ ନିଉ ଛାଡ଼ି ହୋଇ ଆଉ ସମ୍ପଦେ କାର୍ଯ୍ୟ ନାହିଁ କୃତାର୍ଥ କଲ ପୁତ୍ର ଦେଇ। ଏମତ କହିବେନି ଜନେ କୃଷ୍ଣକୁ ଚାହାନ୍ତି ନୟନେ ଲୋଚନ ଅଶ୍ରୁ ଜଳ ବହେ କୃଷ୍ଣ ବୋଇଲେ ମାୟା ମୋହେ। ତକ୍ଷଣେ ହୋଇ ତୋଷ ମନ ଆନନ୍ଦେ କରନ୍ତି କଲ୍ୟାଣ। ଯାଅ ମଥୁରା ବେନି ଭାଇ ଅକ୍ଷୟ ହଉ ତୁମ ଦେହି ଯେତେ ପଡ଼ିଲ ମୋର ତୁ ଅକ୍ଷୟ ହୃଦୟ ରହୁ ମୋର ଆୟୁଷ ଅଛି ଯେତେ ତୁମକୁ ହେଉ ପରାପତେ। ତକ୍ଷଣେ ଗୁରୁ ଆଜ୍ଞା ପାଇ ରଥେ ବସିଲେ ବେନି ଭାଇ ମନ ନିବେଶେ ଗୁରୁ ପାଦେ ମଥୁରା ଗଲେ ଅପ୍ରମାଦେ। ଗୁରୁ କଣ ଦକ୍ଷିଣା ଦେଲେ, ଗୁରୁ କଣ ଆଶୀର୍ବାଦ ଦେଲେ? କହିଲେ ବାବୁରେ ତୁମେ ଦୁଇ ଭାଇ ଯାହା ପଢିଛ ମୋ ପାଖରୁ ସେ କେବେ ବି ଲୋପ ନ ହଉ, ଅକ୍ଷୟ ହେଇ ରହୁ। ଗୁରୁ ଜ୍ଞାନ ସର୍ବଦା ତୁମ ପାଖରେ ଥାଉ। ସେଇଥିପାଇଁ ତ କୃଷ୍ଣଚନ୍ଦ୍ର ସେଇ ଜ୍ଞାନକୁ କହିଲେ ଅର୍ଜୁନକୁ କୁରୁକ୍ଷେତ୍ରରେ। ଗୁରୁ କାମିନୀ ପୁତ୍ର ପାଇ ଆନନ୍ଦ କେ ପାରିବ କହି ବେନି ସ୍ତନରୁ କ୍ଷୀର ଝରେ ସ୍ତନେ ପିଆନ୍ତି ସ୍ନେହ ଭରେ। କେ କହୁ ଗୁରୁଙ୍କ ଆନନ୍ଦ ଯାହାର ଶିଷ୍ୟ ଆଦି କନ୍ଦ। ଏବେ ହୋ ଶୁଣ ନୃପବର କୃଷ୍ଣ ମିଳିଲେ ମଧୁପୁର। ହରି ଆଗମନେ ଆନନ୍ଦ ଆସି ମିଳିଲେ ଯଦୁବୃନ୍ଦ। ଦେଖି ଆନନ୍ଦ ଭାଇ ବେନି ହରସ ପିଅର ଜନନୀ। ସେ ଆଦି କନ୍ଦ ପାଦ ମୂଳେ ସୁଜନେ ଚିନ୍ତ ଧ୍ୟାନ ବଳେ। କହି ଜଗନ୍ନାଥ ଦାସ ହରି ଚରିତ ସୁଧାରସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସଂହିତାୟାଂ ଦଶମ ସ୍କନ୍ଧେ ଅବନ୍ତୀ ନଗରେ ରାମକୃଷ୍ଣ ବିଦ୍ୟା ପଠନ ଗୁରୁପୁତ୍ର ପ୍ରଦାନ ନାମ 49 ଅଧ୍ୟାୟ। ଏଇଠାରେ 49 ଅଧ୍ୟାୟ ପରିଶ୍ରମ ଦେଇଛି। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ।
ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।